ଆପଣଙ୍କର ସବୁବେଳେ ଆଣ୍ଠୁରେ ଦରଜ ରହୁଛି, ବସିବା ଉଠିବା ସମୟରେ ଆପଣଙ୍କୁ କଷ୍ଟ ଅନୁଭବ ହେଉଛି ଆଣ୍ଠୁରେ, ଏ ସମସ୍ୟା ଯଦି ଆପଣଙ୍କର ଅଛି, ୟାର ଅନେକ ଗୁଡ଼ିଏ କାରଣ ଅଛି। ଯେମିତିକି ଯଦି ଆପଣଙ୍କର ଡାଇବେଟିସ୍ ଅଛି, ସେଥିରେ ଆପଣଙ୍କୁ ଆଣ୍ଠୁର ପ୍ରୋବ୍ଲେମ୍ ହେବ। ଯଦି ଆପଣଙ୍କର ବୟସ ଅଧିକା ବଢ଼ିଗଲାଣି, ମାନେ ଆପଣ 60 ଉପରକୁ ଆପଣଙ୍କର ବୟସ ହେଇଗଲାଣି, ସେଥିରେ ଆପଣଙ୍କୁ ଏ ସମସ୍ୟା ହେବ। ଯଦି ଆପଣଙ୍କର କାମ ଏମିତି ଅଛି ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ବସିବାକୁ ପଡ଼େ, ତ ସେଇ କେସ୍ରେ ବି ଆପଣଙ୍କୁ ସବୁବେଳେ ଆଣ୍ଠୁର ପ୍ରୋବ୍ଲେମ୍ସ ହେବ। ଯଦି ଆପଣ ବହୁତ ଅଧିକା ଖଟା ଖାଇବାକୁ ଇଚ୍ଛା କରନ୍ତି ବା ଖଟା ଖାଇବାକୁ ପସନ୍ଦ କରନ୍ତି, ତ ସେଇ କ୍ଷେତ୍ରରେ ବି ଆପଣଙ୍କୁ ଆଣ୍ଠୁର ସମସ୍ୟା ହେଇପାରେ। ଏମିତି ଅନେକ କାରଣ ରହିଛି। ଆଜି ଆମେ କାରଣ ବିଷୟରେ ତ କିଛି କିଛି ଜାଣିଲେ, କିନ୍ତୁ ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିବେ ସିମ୍ପଲ୍ ରେମେଡ଼ି, ସିମ୍ପଲ୍ ଟିପ୍ସ, ଯାହାକୁ ଫଲୋ କରିକି ଆପଣ ଘରେ ହିଁ ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମକୁ ଭଲ କରିପାରିବେ। କିଛି ନାହିଁ, ସେଥିରେ କିଛି ତିଆରି କରିବାର ନାହିଁ। କେବଳ ନେଚର ଆମକୁ ଯାହା ବି ଦେଇଛି, ସେଇଗୁଡ଼ାକ ଫଲୋ କରିକି ହିଁ ଆପଣ ନିଜର ଆଣ୍ଠୁର ପ୍ରୋବ୍ଲେମ୍ ବିନା କୌଣସି ମେଡ଼ିସିନରେ, ବିନା କୌଣସି ଡକ୍ଟରଙ୍କ ପାଖକୁ ଯାଇକି ଆପଣ ତାକୁ ଭଲ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ଏ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ଆଣ୍ଠୁରେ, ମାନେ ଆପଣଙ୍କର ଜଏଣ୍ଟ ସ୍ଥାନରେ ଗ୍ରୀସ୍ର ପରିମାଣ କମିଯାଏ, ସେତେବେଳେ ହିଁ ଆପଣଙ୍କୁ ଆଣ୍ଠୁରେ ପ୍ରୋବ୍ଲେମ୍ ହୁଏ। ଆଉ ଆଜି ମୁଁ ଯେଉଁ ଟିପ୍ସ ଆପଣଙ୍କୁ ଫଲୋ କରିବା କଥା କହିବି, ସେଇଗୁଡ଼ାକ ନ୍ୟାଚୁରାଲି ଆପଣଙ୍କ ଜଏଣ୍ଟ ସ୍ଥାନରେ ଗ୍ରୀସ୍କୁ ବଢ଼ିବ, ଯେଉଁଥିରେ ଅଟୋମେଟିକଲି ଆପଣଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ବି କମିଯିବ। ଟିପ୍ ନମ୍ବର 1, ଆପଣ ଶୁଣିଥିବେ ହାର ସିଙ୍ଗାର ପତ୍ର। ହାର ସିଙ୍ଗାର ଅର୍ଥାତ୍ ତାକୁ ଓଡ଼ିଆରେ ପାରିଜାତ ଗଛ ବୋଲି ବି କୁହାଯାଏ। ତାର ଛୋଟ ଛୋଟ ଫୁଲ ଆପଣ ନିଶ୍ଚିତ ଦେଖିଥିବେ। ଅନେକ ସ୍ଥାନରେ ସେଗୁଡ଼ାକ ମିଳେ, ବହୁତ ଇଜିଲି ମିଳେ। ବାଡ଼ି ବଗିଚାରେ ଥାଏ, ବିଲରେ ଥାଏ, ସାଇଡ଼୍ରେ ହିଡ଼ମାନଙ୍କରେ ଥାଏ, ତ ବଣ ଜଙ୍ଗଲରେ ବି ଥାଏ। ଏଇ ଯେଉଁ ଗଛଟା, ୟାର ପତ୍ର ବହୁତ ଭଲ କାମ କରେ ଆଣ୍ଠୁ ଗଣ୍ଠିରେ ଗ୍ରୀସ୍ ବଢ଼ିବା ପାଇଁ, ମାନେ ଜଏଣ୍ଟ ସ୍ଥାନରେ ଗ୍ରୀସ୍ ବଢ଼ିବାକୁ। ତା ସହିତ ଇଏ ଗୋଟେ ପେନ୍ କିଲର୍ ଭଳି ବି କାମ କରେ। ଯଦି ଆପଣଙ୍କର ବିନ୍ଧା ଛିଟିକା ହେଉଥିବ କିମ୍ବା ଆପଣଙ୍କର ଦରଜ ରହୁଛି ଆଣ୍ଠୁରେ, ତ ସେଇ କେସ୍ରେ ଏ ପତ୍ର ଗୋଟେ ପେନ୍ କିଲର୍ ଭଳି ବି କାମ କରିବ। ତା ସହିତ ଏଥିରେ ବହୁତ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କ କ୍ୟାଲସିୟମ୍ ବଡ଼ିରେ ବଢ଼େଇ ଦେବ। ସେଥିପାଇଁ ଆପଣ ଏ ପତ୍ରକୁ ନିଶ୍ଚିତ ୟାକୁ ୟୁଜ୍ କରନ୍ତୁ। ଆକୁ ୟୁଜ୍ କରିବେ କେମିତି? ଦେଖନ୍ତୁ, ଆପଣ ଯେଉଁଠି ଦେଖିବେ ଏଇ ଗଛ, ସେଠୁ ଆପଣ 8-10ଟି ପତ୍ର ନେଇ ଆସିବେ। ଭଲ ଭାବରେ ପ୍ରଥମେ ତାକୁ ଧୋଇ ନେବେ। ତାକୁ ପ୍ରଥମେ ଆପଣ ଛେଚି ନେବେ। ଧୋଇ ସାରିକି ଛେଚି ଦେଲେ ଭଲ ଭାବରେ ଏକ ଗ୍ଲାସ୍ ପାଣିକୁ ଆପଣ ଗୋଟେ ବର୍ତ୍ତନରେ ଫୁଟେଇବେ। ସେ ପାଣିରେ ଆପଣ ଏଇ ଯେଉଁ ଛେଚା ଯାଇଥିବା ପତ୍ରକୁ ମିକ୍ସ କରିଦେବେ। ତାପରେ ଭଲ ଭାବରେ ୟାକୁ ଫୁଟିବାକୁ ଦେବେ। ଭଲ ଭାବରେ ଫୁଟିବା ପରେ ତାକୁ ଆପଣ ଯେତେବେଳେ ଗ୍ୟାସ୍କୁ ବନ୍ଦ କରିଦେବେ, ଛାଣି ନେବେ। ଛାଣି ନେଲା ପରେ ତାକୁ ଆପଣ କଭର୍ କରିକି ରଖିଦେବେ ଫୁଲ୍ ନାଇଟ୍। ଏଇ କାମକୁ ଆପଣ ରାତିରେ କରିବେ, ମାନେ ଆପଣ ଖାଇସାରିକି ଯେତେବେଳେ ଡିନର୍ କରୁଛନ୍ତି, ଆପଣ ସେଇ ସମୟରେ ୟାକୁ ପ୍ରିପେୟାର କରିବେ। ତାକୁ ଆପଣ ଛାଣିକି ଘୋରେଇକି ରଖିଦେଲେ ଫୁଲ୍ ନାଇଟ୍, ପୁରା ରାତି ସାରା। ସକାଳେ ଆପଣ ୟାକୁ ଖାଲି ପେଟରେ ପିଇବେ। ଦେଖିବେ, 8ରୁ 10 ଦିନ ୟାକୁ ପିଇବା ମାତ୍ରେ ହିଁ ଆପଣଙ୍କର କେମିତି ଯଦି ଆଣ୍ଠୁ ଫୁଲିବାର ସମସ୍ୟା ଥିବ, ସିଏ କମିଯିବ। ପ୍ଲସ୍ ଯଦି ଆପଣଙ୍କର ଆଣ୍ଠୁ ଦରଜ ହେଉଥିବ, ସିଏ ବି କମିଯିବ। ଯଦି ବସିବା ଉଠିବା ସମୟରେ ଆପଣଙ୍କର ପେନ୍ ହେଉଛି କିମ୍ବା ବିନ୍ଧା ଛିଟକା ହେଉଛି ଆଣ୍ଠୁରେ, ସିଏ ବି କମିଯିବ। ମାନେ ଗୋଟେ ଫୁଲ୍ ରେମେଡ଼ି ଆପଣଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କର ସବୁ ସମସ୍ୟା, ଆଣ୍ଠୁର ଫୁଲିବା ହେଲା କିମ୍ବା ଦରଜ ରହିବା କିମ୍ବା ବିନ୍ଧା ଛିଟିକା, ସେ ସବୁ କମିପାରିବ। ଏଇଟାକୁ ଆପଣ ନିଶ୍ଚିତ ଫଲୋ କରନ୍ତୁ, କାରଣ କିଛି ତ କଷ୍ଟ ନୁହେଁ। ଏଇ ଯେଉଁ ହାର ସିଙ୍ଗାର ପତ୍ରକୁ ଆଣିବା, ଆପଣଙ୍କୁ ସବୁଆଡ଼େ ମିଳିଯିବ। ଆପଣ ଟିକେ ଚେଷ୍ଟା କଲେ, ଆଖି ବୁଲେଇଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଆପଣ ଏ ରେମେଡ଼ିକୁ ନିଶ୍ଚିତ ଫଲୋ କରନ୍ତୁ। ପଇଡ଼ ପାଣି। ଆପଣ ପଇଡ଼ ପାଣିକୁ ବି ଡେଲି ଏକ ଗ୍ଲାସ୍ ଲେଖାଏଁ ପିଅନ୍ତୁ। ଏକ ଗ୍ଲାସ୍ ବି ଯଦି ଆପଣ ନ ପିଇ ପାରୁଛନ୍ତି, ତେବେ ଗୋଟାଏ ପଇଡ଼ରୁ ଯେତିକି ବି ପାଣି ବାହାରିବ, ଯଦି ଅଧ ଗ୍ଲାସ୍ ବି ବାହାରୁଛି, ସିଏ ବି ସଫିସିଏଣ୍ଟ ଆପଣଙ୍କ ପାଇଁ। ଏବେ ଆପଣ କହିବେ, ପଇଡ଼ ପାଣି ତ ପେଟକୁ ଥଣ୍ଡା କରେ, ବଡ଼ିକୁ ଥଣ୍ଡା କରେ। ବଡ଼ିକୁ ଟିକେ ଥଣ୍ଡା କରିବ, ପେଟକୁ ଟିକେ ଥଣ୍ଡା କରିବ, କିନ୍ତୁ ପଇଡ଼ ପାଣିଟା ଆପଣଙ୍କ ଜଏଣ୍ଟ ସ୍ଥାନରେ ଗ୍ରୀସ୍କୁ ବଢ଼େଇବ, ଯାହାକି ଆପଣଙ୍କ ଆଣ୍ଠୁ ପାଇଁ, ଆଣ୍ଠୁର ସମସ୍ୟା ପାଇଁ ବହୁତ ହେଲ୍ପ କରିବ ଆପଣଙ୍କୁ। ତା ସହିତ ଆପଣଙ୍କ ବଡ଼ିରେ କ୍ୟାଲସିୟମକୁ ବି ବଢ଼େଇବ, ଯାହା ଆପଣଙ୍କୁ ହାଡ଼ଜନିତ ସମସ୍ୟାରୁ ମୁକ୍ତି ଦେବ। ଏବଂ ପଇଡ଼ ପାଣିରେ ଆପଣ ଜାଣିଛନ୍ତି ବହୁତ ଆଣ୍ଟି ଇନଫ୍ଲାମେଟୋରୀ ପ୍ରଡ଼କ୍ଟ ବି ଅଛି, ଯାହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବଢ଼େଇବ। ଆହୁରି ବି ଗୋଟେ ପଇଡ଼ ପାଣିର ପ୍ଲସ୍ ପଏଣ୍ଟ ଅଛି। ଆପଣଙ୍କ ବଡ଼ିରେ ଯେତେ ସବୁ ଆସିଡ଼ିକ୍ ଥିବ, ଟକ୍ସିନ୍ ସବୁ ଥିବ, ସିଏ ସବୁ ବି ଫ୍ଲସ୍ ଆଉଟ୍ କରିଦେବ ପଇଡ଼ ପାଣି। ଆପଣ ଜାଣିଛନ୍ତି, ଯେତେବେଳେ ଯାହାକୁ ବି ଜଣ୍ଡିସ୍ ହେଇଥାଏ, ସେମାନେ ପଇଡ଼ ପାଣିକୁ ଅଧିକ ପିଇବାକୁ ତାଙ୍କୁ ଡକ୍ଟରମାନେ ଫଲୋ କରିବାକୁ କହିଥାନ୍ତି। କାହିଁକି କହିଥାନ୍ତି? କାରଣ ଜଣ୍ଡିସ୍ରେ ଯେଉଁ ସବୁ ଜୀବାଣୁ ଥାନ୍ତି, ସେମାନେ ପଇଡ଼ ପାଣି ଦ୍ୱାରା ଫ୍ଲସ୍ ଆଉଟ୍ ହେଇଯାଆନ୍ତି। ସେଥିପାଇଁ ଯେତେବେଳେ ଆପଣ ପଇଡ଼ ପାଣି ପିଇବେ, ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କ ବଡ଼ିରୁ ଟକ୍ସିନ୍ ବାହାର କରିଦେବ। ତା ସହିତ ଯଦି ଫୁଲିବା, ଦରଜ ହେବା ସମସ୍ୟା ଥିବ ଆପଣଙ୍କ ଜଏଣ୍ଟ ସ୍ଥାନରେ, ଆଣ୍ଠୁରେ, ତ ସେ ସମସ୍ୟା ବି ବନ୍ଦ କରିଦେବ ପଇଡ଼। ନମ୍ବର 3, ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ଅଧିକ ଆପଣଙ୍କ ମିଲ୍ରେ ଆଡ଼୍ କରନ୍ତୁ। ଯେମିତିକି କ୍ୟାଲସିୟମ ଯୁକ୍ତ ଖାଦ୍ୟ ହେଲା ମାଛ, ଅଣ୍ଡା, କ୍ଷୀର, ତା ସହିତ ଛତୁ ବି ଅଛି, ବାଦାମ ବି ଅଛି। ଏସବୁ ହେଲା କ୍ୟାଲସିୟମରେ ଭରପୁର ମାତ୍ରାରେ ଭରି ରହିଥିବା ଖାଦ୍ୟ। ଏସବୁ ଖାଦ୍ୟକୁ ଆପଣ ନିଶ୍ଚିତ ଆପଣଙ୍କ ମିଲ୍ରେ ଡେଲି ଆଡ଼୍ କରନ୍ତୁ। ଯେଉଁଦିନ ଆପଣ ନନଭେଜ୍ ଖାଇପାରିବେ, ସେଦିନ ଆପଣ ଅଣ୍ଡା, ମାଛ ଏସବୁକୁ ଖାଆନ୍ତୁ। ଯେଉଁଦିନ ଆପଣ ଭେଜ୍ ଖାଇବେ, ସେଦିନ ଆପଣ ଛତୁ ଖାଆନ୍ତୁ, ସେଦିନ ଆପଣ ବାଦାମ ତ ରେଗୁଲାର ଆପଣ ଖାଆନ୍ତୁ। କିନ୍ତୁ ଏଠି ଗୋଟେ କଥା ଆପଣଙ୍କୁ ମନେ ରଖିବାର ଅଛି, ଯେଉଁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆପଣ ଖାଇବେ, ସେ ସବୁ ଆପଣଙ୍କ ବଡି ଅବଶୋଷଣ କରିବା ଦରକାର। ଅବଶୋଷଣ କେମିତି କରିବା? ଯଦି ଆପଣଙ୍କ ବଡିରେ ଭିଟାମିନ୍ ଡି ଥିବ। ଆପଣଙ୍କ ବଡିରେ ଯଦି ଭିଟାମିନ୍ ଡିର ଅଭାବ ରହିବ, ତେବେ କେବେ ବି ଆପଣଙ୍କ ବଡିରେ କ୍ୟାଲସିୟମ ଅବଶୋଷଣ ହେଇପାରିବନି, ଆପଣ ଯେତେ ବି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ ନା କାହିଁକି। ସେଟା କେମିତି ହେବ? ଦେଖନ୍ତୁ, ଆପଣଙ୍କ ଭିଟାମିନ୍ ଡିର ସୋର୍ସ ହେଲା, ନ୍ୟାଚୁରାଲ ସୋର୍ସ ହେଲା ସୂର୍ଯ୍ୟ କିରଣ। ଭିଟାମିନ୍ ଡି ବିଭିନ୍ନ ପ୍ରକାର ଟ୍ୟାବଲେଟ୍ରେ ବି ଆଜିକାଲି ଉପଲବ୍ଧ ହେଉଛି, କିନ୍ତୁ ସେସବୁ କିଣିବା ଅପେକ୍ଷା ଆପଣ ଯଦି ନ୍ୟାଚୁରାଲ ସୋର୍ସ ପାଉଛନ୍ତି, ସୂର୍ଯ୍ୟ କିରଣ, ଯେଉଁଟାକି ଆପଣଙ୍କୁ ଫ୍ରିରେ ମିଳୁଛି ଆଉ ସେଥିରେ କିଛି ହାର୍ମନେସ୍ ବି ନାହିଁ, କାହିଁକି ସେଟାକୁ ଆପଣ ୟୁଜ୍ କରିବେନି? ସକାଳୁ 8ଟା ଭିତରେ କିମ୍ବା 9ଟା ଭିତରେ ଆପଣ ଘଣ୍ଟାଏ ଲେଖା ସୂର୍ଯ୍ୟ କିରଣରେ ବସିବେ। 1 ଘଣ୍ଟା ଯଦି ବସୁଛନ୍ତି, ଆପଣଙ୍କ ବଡ଼ିରେ ସଫିସିଏଣ୍ଟ ଭିଟାମିନ୍ ଡି ତିଆରି ହେଇପାରିବ। ଯଦି ଆପଣ 1 ଘଣ୍ଟା ସବୁଦିନ ରେଗୁଲାର ଏଇଟା କରିବାକୁ ପଡ଼ିବ, ମାନେ ସକାଳେ 8ଟା କିମ୍ବା 9ଟା ଭିତରେ ଯେଉଁ କଅଁଳିଆ ଖରା ହେଉଛି, ସେ ଖରାରେ ଆପଣ ଘଣ୍ଟାଏ ବସନ୍ତୁ, ଯେତିକି ଭିଟାମିନ୍ ଡି ଆପଣଙ୍କୁ ମିଳିବ, ତାପରେ ଆପଣ ଯାହା ବି କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବେ, ସବୁ କ୍ୟାଲସିୟମ୍ ଆପଣଙ୍କ ବଡ଼ିରେ ଅବଜର୍ଭ ହେଇପାରିବ, ଯେଉଁଟାକି ଆପଣଙ୍କ ଆଣ୍ଠୁ ପାଇଁ, ଜଏଣ୍ଟ ସ୍ଥାନ ପାଇଁ, ଆପଣଙ୍କର ବୋନ୍ସ ପାଇଁ ବହୁତ ବେନିଫିଟ୍ ଦେବ। ଆଉ ଏମିତି ନାହିଁ ଯେ କେବଳ ମାନେ ବୟସ ଅଧିକ ଥିବା ଲୋକମାନେ ହିଁ ଏ କଥାକୁ ଫଲୋ କରିବେ। କାହିଁକି ଆଜିକାଲି ତ ଆଣ୍ଠୁ ଗଣ୍ଠିରେ ଏମିତି ପ୍ରୋବ୍ଲେମ୍ସ ହେଲାଣି ଯେ କମ୍ ବୟସ ଲୋକଙ୍କର ବି ଏସବୁ ପ୍ରୋବ୍ଲେମ୍ସ ହେଉଛି। ତାର କାରଣ ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିଛି। ଯେଉଁମାନଙ୍କର ବସିବା କାମ ରହିଛି, ସେମାନଙ୍କର ବୟସ ନ ହେଲେ ବି ତାଙ୍କୁ ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ସ ହେଉଛି। ଯେଉଁ ଏଜ୍ର ହେଲେ ବି, ଯେଉଁ ବୟସରେ ହେଲେ ବି ଆପଣ ଏ ଟିପ୍ସକୁ ନିଶ୍ଚିତ ଫଲୋ କରନ୍ତୁ। ନମ୍ବର 4, ଆପଣ ସବୁବେଳେ ଚାଲିବାର ଅଭ୍ୟାସ ରଖନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର କି ବସିବାର କାମ, ଯେଉଁମାନଙ୍କୁ ଆଣ୍ଠୁର ସମସ୍ୟା ସବୁବେଳେ ହୁଏ, ତାଙ୍କର ବୟସ ଅଧିକା ହେଇଥାଉ କିମ୍ବା ନ ହେଇଥାଉ, କମ୍ ଏଜ୍ରେ ବି ତାଙ୍କର ହେଇଯାଏ। ତ ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ଏ କାରଣ ଯୋଗୁଁ ଆପଣଙ୍କର ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ସ ହେଉଛି, ଆପଣ ଚାଲିବାର ପ୍ରାକ୍ଟିସଟା କରନ୍ତୁ ସବୁବେଳେ। ଯଦି ଜୋରରେ ନ ଚାଲୁଛନ୍ତି, ଆପଣ ହାଲକା ଚାଲନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କିଛି କାମ ନଥାଏ, କିନ୍ତୁ ସେମାନେ ବସିକିରା ରହନ୍ତି। ଏଇ ଯେଉଁ ବସିକି ରହିବାର ଅଭ୍ୟାସଟା, ଏଇଟା ହିଁ ଆପଣଙ୍କର ବେଶୀ ନି ପେନ୍ ବା ଆଣ୍ଠୁ ଗଣ୍ଠିର ଯନ୍ତ୍ରଣାକୁ ବଢ଼େଇ ଦିଏ। ସେଥିପାଇଁ ଆପଣ ରେଗୁଲାର ଚାଲିବାର ଅଭ୍ୟାସ କରନ୍ତୁ। ଜୋରରେ ନ ଚାଲିଲେ ହାଲକା ହାଲକା ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଯେଉଁଥିରେ କ'ଣ ହେବ, ଆପଣଙ୍କ ଆଣ୍ଠୁ ପାଖରେ ଯେଉଁ ସବୁ ଗ୍ରୀସ୍ ଅଛି, ସିଏ କାମରେ ଲାଗିବ। ଟିପ୍ ନମ୍ବର 5, ଏଇ ଯେଉଁ ଲାଷ୍ଟ ଟିପ୍, ଏଇଟା ହେଉଛି ଆପଣଙ୍କର ଓଜନକୁ ନିୟନ୍ତ୍ରଣ କରିବାର ଟିପ୍ସ। ଏଇଟା ଗୋଟେ ଟିପ୍ ଯାହାକୁ ଆପଣ ନିଜ ହାତରେ ଅଛି, ଯେଉଁଟାକି ଆପଣ ନିଜ ଓଜନକୁ ନିଜେ ନିୟନ୍ତ୍ରଣ କରିପାରିବେ। ଆପଣ ଯାହା ବି ଖାଆନ୍ତୁ ନା କାହିଁକି, ଆପଣ ଯେଉଁ ଟିପ୍ସକୁ ଫଲୋ କରନ୍ତୁ ନା କାହିଁକି, ଯଦି ଆପଣଙ୍କର ଓଜନ ବହୁତ ଅଧିକା ବଢ଼ୁଛି, ତେବେ ଆପଣଙ୍କ ବଡ଼ିର ସବୁ ଓଜନ ଆପଣଙ୍କ ଆଣ୍ଠୁ ପାଖରେ ହିଁ ରହିବ। ଆଉ ଯଦି ସବୁ ଓଜନ ଆପଣଙ୍କ ଆଣ୍ଠୁ ପାଖରେ ରହିଲା, ଆପଣଙ୍କ ଆଣ୍ଠୁ କେମିତି ତା'ର ଭାର ସମ୍ଭାଳିବ? ସେଥିପାଇଁ ଜଏଣ୍ଟ ପେନ୍ ଅଧିକ ବଢ଼ିଯାଏ। କେବଳ ଜଏଣ୍ଟ ପେନ୍ ଦ୍ୱାରା ନୁହଁ, ପାଦ ଫୁଲିବା, ପାଦର ଗଣ୍ଠି ଫୁଲିବା, ପାଦର ଗଣ୍ଠିରେ କଟକଟ ପରି ଶବ୍ଦ ହେବା, ତା ସହିତ ଦରଜ ଅନୁଭବ କରିବା, ଚାଲିବା ସମୟରେ ଦରଜ ଅନୁଭୂତ କରିବା, ଏସବୁ ସମସ୍ୟା ଆପଣଙ୍କର ହେବ ଯଦି ଆପଣଙ୍କର ଓଜନ ବହୁତ ଅଧିକା ବଢ଼ିଯିବ। ସେଥିପାଇଁ ଆପଣ ନିଜ ଓଜନକୁ ନିୟନ୍ତ୍ରଣ କରନ୍ତୁ। ଆପଣ ହେଲ୍ଦି ଖାଆନ୍ତୁ, ହେଲ୍ଦି ଖାଆନ୍ତୁ, ନିଜର ହେଲ୍ଥକୁ ମେଣ୍ଟେନ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଗୋଟେ ହେଲ୍ଦି ୱେଟ୍ ରହିପାରିବ ଏବଂ ଆପଣଙ୍କୁ ଆଉ ଆଣ୍ଠୁ ଜନିତ, ଗଣ୍ଠି ଜନିତ କିମ୍ବା ଜଏଣ୍ଟ ପେନ୍ ଜନିତ ପ୍ରୋବ୍ଲେମ୍ସ ହେବନି। ଆଜିର ଭିଡ଼ିଓରେ ଯେଉଁ ସବୁ ପାଞ୍ଚଟି ଟିପ୍ସ କହିଲି, ସେଇ ସବୁ ପାଞ୍ଚଟି ଟିପ୍ସ ଫଲୋ କରିବାର କୌଣସି ଏଜ୍ ଲିମିଟ୍ ନାହିଁ। ଆପଣଙ୍କର ଯେଉଁ ଏଜ୍ରେ ବି ଏସବୁ ସମସ୍ୟା ହେଉଛି, ଆପଣ ନିଶ୍ଚିତ ଏସବୁ ଫଲୋ କରିପାରିବେ, କାରଣ ଇଏ ତ କୌଣସି ମେଡ଼ିସିନ ନୁହଁ। ଆପଣ ଯେକୌଣସି ଏଜ୍ରେ ୟାକୁ ଫଲୋ କରନ୍ତୁ, ଏ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଆଣ୍ଠୁ ଜନିତ ସମସ୍ୟା ଭଲ ହେଇଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ। କମେଣ୍ଟ ସେକ୍ସନରେ ଜଣାଇ ପାରିବେ ମୁଁ କେଉଁ ଟପିକ୍ ଉପରେ ଆଉ ଆପଣଙ୍କୁ ଭିଡ଼ିଓ କରିକି ଦେଇପାରିବି। ଆଜି ପାଇଁ ଏତିକି।